ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ପଦ ହରାଇଲେ ବାରବାଟୀ ବିଧାୟକ ମହମ୍ମଦ ମୋକିମ। 2019 ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ ମାମଲାରେ ବିଧାୟକ ପଦ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ବିଜେଡି ନେତା ଦେବାଶିଷ ସାମନ୍ତରାୟ କରିଥିଲେ ମାମଲା। ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ମଧ୍ୟରେ କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ସହ ଜନସଭାକୁ କରିବେ ସମ୍ବୋଧିତ। ଅଭିଭାଷଣରେ ସ୍ପଷ୍ଟ ହେବ ବିଜେଡି ପ୍ରତି ଆଭିମୁଖ୍ୟ। ନିର୍ବାଚନ ପୂର୍ବରୁ ବଢୁଛି ରାଜ୍ୟ ବିଜେପିର ବଳ। ଆଜି ଦଳରେ ସାମିଲ ହେଲେ 3 ନେତା। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଧାମନଗର ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସ ଏବଂ ଭଦ୍ରକର ପୂର୍ବତନ କଂଗ୍ରେସ ବିଧାୟକ ନରେନ ପଲେଇ ଧରିଲେ ପଦ୍ମ। ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ମାମଲାରେ ତାମିଲନାଡୁ ମନ୍ତ୍ରୀ ଉଦୟାନିଧି ଷ୍ଟାଲିନଙ୍କୁ ସର୍ବୋଚ୍ଚ କୋର୍ଟଙ୍କ ଭର୍ତ୍ସନା। ଜଣେ ମନ୍ତ୍ରୀ ସାଧାରଣ ଜନତା ନୁହନ୍ତି, ନିଜ ମନ୍ତବ୍ୟର ପରିଣାମ ସମ୍ପର୍କରେ ଜାଣିବା ଉଚିତ ବୋଲି କହିଲେ କୋର୍ଟ। ପ୍ରଧାନମନ୍ତ୍ରୀଙ୍କ ପରିବାରକୁ ନେଇ ବିରୋଧୀଙ୍କ ସମାଲୋଚନା। ମୋଦି କହିଲେ ଦେଶବାସୀ ମୋ ପରିବାର। ସୋସିଆଲ ମିଡିଆ ବାୟୋରେ ‘ମୋଦି କା ପରିବାର’ ଲେଖିଲେ ତମାମ ଶୀର୍ଷ ବିଜେପି ନେତା। ପ୍ରଧାନମନ୍ତ୍ରୀ ମୋଦି ହିନ୍ଦୁ ନୁହନ୍ତି କହି ଅଡୁଆରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ରୁଜୁ ହେଲା ମାମଲା। ଗତକାଲି ପାଟନାରେ ଇଣ୍ଡିଆ ମେଣ୍ଟର ଜନବିଶ୍ୱାସ ରାଲିରେ ଦେଇଥିଲେ ଟିପ୍ପଣୀ। ଭୋଟ ବଦଳରେ ନୋଟ୍ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭୋଟ ପାଇଁ ଟଙ୍କା ନେଲେ ସାଂସଦ ବିଧାୟକଙ୍କ ବିରୋଧରେ ରୁଜୁ ହେବ ମାମଲା। 1998 ମସିହାର ନିଷ୍ପତ୍ତିରେ ଲାଗିଲା ରୋକ। ଜବରଦଖଲ ଜମିରେ ନିର୍ମାଣ ହୋଇଛି ଆମ୍ ଆଦମୀ ପାର୍ଟି ମୁଖ୍ୟ କାର୍ଯ୍ୟାଳୟ। ଜୁନ୍ 15 ସୁଦ୍ଧା ଖାଲି କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀ ହାଇକୋର୍ଟ ସମ୍ପ୍ରସାରଣ ପାଇଁ ଆବଣ୍ଟିତ ହୋଇଛି ଅଫିସ ଥିବା ଜମି। କ୍ୟାନ୍ସରରେ ପୀଡ଼ିତ ଇସ୍ରୋ ମୁଖ୍ୟ S Somanath. Aditya L1 launching ସମୟରେ ହୋଇଥିଲା ଚିହ୍ନଟ। ନିଜେ ସୋମନାଥ ଦେଲେ ସୂଚନା। ଶ୍ରୀମନ୍ଦିରରେ ବିଦେଶୀ ଅଣହିନ୍ଦୁ ପ୍ରବେଶକୁ ନେଇ ତେଜୁଛି ଅସନ୍ତୋଷ। ଗତକାଲି ପ୍ରବେଶ କରିଥିବା 9 ବାଂଲାଦେଶୀ ନାଗରିକଙ୍କୁ ଅଟକ ରଖି ଜେରା କରୁଛି ସିଂହଦ୍ୱାର ଥାନା ପୋଲିସ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଲେ ଜଗନ୍ନାଥ ପ୍ରେମୀ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।